ଦେଖ, ଇଟା ଘରର୍ ବାରି ଏତ୍କିଟା ଝୁଲେର୍ ବାହାରିଛେ। ଇଟା ଜହ୍ନି ବାହାରିଛେ। ଇଟା ସେ 12 ପ୍ରକାର ଖଡ଼ା ଶାଗ୍। ଇଟା ଭାଜି ଶାଗ୍, କୁସ୍ଲା ଶାଗ୍ ଯେନ୍ଟା କହେସନ୍। କେଡ଼େ କେଡ଼େ ନାଡ଼ ହେଇଛେ ଦେଖ, ବହୁତ ବଢ଼ିଆ ଶାଗ୍ ବାହାରିଛେ। ଇଟା ଭେଣ୍ଡି ଏତ୍କି ହେଇଛେ, ଇଟା ବଙ୍କା ଟେକାଟା ହେଇଛେ। ଏତ୍କିଟା ଶୁଖିଗଲା। କିନ୍ତୁ ଏ ଶାଗ୍‌କେ ରାନ୍ଧିଦେମା, କାଟିକି ଦେଖଉଛେଁ। ଦେଖ, ଇଟା ଫଲିଛେ ଜହ୍ନି। ଏସବୁ ତୁଲମା। ମୁଇଁ ନାଇଁ ଥାଇ କେତେ ଝୁଲେର୍ ବୁଢ଼ା ହେଇଯାଇଛେ। ଇଟା ଜହ୍ନି ବି କେତେ ବୁଢ଼ା ହେଇଯାଇଛେ। ଦେଖ, ଇଟା ଟିକେ ଟିକେ, ପୁରା ତ ବୁଢ଼ା ନାଇଁ, ଟିକେ ଟିକେ ବୁଢ଼ା ବାଗିର୍ ଲାଗଲା ମତେ। ହେଥିର୍ଲାଗି ତାର୍ ମଞ୍ଜିକେ ଖୁଲି ଦେଇଛେଁ। ଇଟାକେ ଭଜା ଭାଜିମି। ଚାଲୁନ୍ ଦେଖାମି। ଚାରିଟା ପିଆଜ କାଟି ଦଉଛେଁ। ଆଲୁ ଫାଲେ ନେଇଛେଁ, ଲେସୁନ୍ ତିନ୍ କୋଲ୍ ନେଇଛେଁ, କୁଟକୁଟି କରି କାଟି ଦେଇଛେଁ। ଏଟା ଆଲୁ ଗୁଟେ ସିଝେଇଥିଲି ସକାଲୁ, ସେଟା ଅଛି। ଚାଉଳ ଚୁନା ଚାମଚେ ଆଉ ଅଧା ଚାମଚ ନୁ ବି କମ୍। ଲାଗବାର ଅନୁସାରେ ନମକ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଚାମଚେ, ଲଙ୍କା ଗୁଣ୍ଡ ଚାମଚେ। ଚାମଚେ ବାଗି ପାଣି ଦେଲି ଆଉ ଏଇଟା ଚଟକି ଦେଲି। ତାୱା ଗରମ ହେଲାନ, ତାପରେ ଚାମଚେ ଦେଇଛେଁ। ଉଲ୍ଟେଇ ଦେଲି ନ ମୁଇଁ। ଦେଖ, ହେଇଗଲା ଇଟା ଭେଣ୍ଡି ମଞ୍ଜିର ଭଜା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ।